Hello guys, good morning. ଆଜ୍ ହଉଛେ ମୋର୍ ଚ୍ୟାଲେଞ୍ଜ ନମ୍ବର 8। ତ ଗାଇସ୍, ଆଜ୍ ମୁଇଁ ଟିକେ ଲେଟ୍ରେ ଉଠଲି, 5:45କେ। ତ ଆସୁନ୍ ଆସୁନ୍ ଦେଖ, ଟିକେ ଲାଇଟିଂ ହେଇଗଲା, ଉକିଆ ହେଇଗଲାନ। ତ ମୁଇଁ ଇହାଦେ ଷ୍ଟାର୍ଟିଂ କରମି ରନିଂ। ତ ଅଲରେଡ଼ି ଦେଖିପାରୁଥିବେ, ଅଲରେଡ଼ି ମୁଇଁ ରେଡ଼ି ହେଇଯାଇଛେଁ ପୁରା। ତ ମୁଇଁ ଇହାଦେ କରମି ରନିଂ। ତ ଗାଇସ୍, ଦେଖିପାରୁଥିବେ, ଅଲରେଡ଼ି ମୋର୍ ମଇଦାନକେ ମୁଇଁ ପଲେଇ ଆସଲିନ। ମୁଇଁ ରନିଂ କରମି ଇହାଦେ ଷ୍ଟାର୍ଟ। ଫାଇନାଲି ଗାଇସ୍, ଦେଖ, ମୁଇଁ ରନିଂ କମ୍ପ୍ଲିଟ୍ କରିସାରିଲି। ତ ବାହା ଗାଇସ୍, ବହୁତ ଥଣ୍ଡା ଲାଗୁଛେ, ହେଇଯିବ ହାତ। 3 ଦିନ ହେଲା ଗାଇସ୍, ଏଇଟା ବହୁତ ଥଣ୍ଡା ଲାଗୁଛେ। ତ ମୁଇଁ କୋଟ୍ ବି ନି ଖୋଲବାର୍, ନର୍ମାଲ ଏକ୍ସରସାଇଜ କରିଦଉଛେ। ଏତେ ଜୋରରେ ଇଏ ହଉଛେ, ଥଣ୍ଡା ହଉଛେ। ତ ଅଲରେଡ଼ି ଗାଇସ୍ ଦେଖ, ସୂର୍ଯ୍ୟ ଉଦୟ ନି ହେବାର୍ ତେଲ୍, ଟାଇମ୍ ହେଇଗଲାନ ଇହାଦେ 6 ବାଜିକରି 20 ମିନିଟ୍। ତ ସୂର୍ଯ୍ୟ ଉଦୟ ନି ହେବାର୍ ତେଲ୍। ତ ମୁଇଁ ଆଉ ଟିକେ ଦୌଡ଼ା ଦୌଡ଼ି କରମି ଓ ନର୍ମାଲ ଏକ୍ସରସାଇଜ କରମି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଜହ୍ନ ମାମୁଁ, ଜହ୍ନ ମାମୁଁ ଏତେ ଦୂର ଏଲେନ ଏଇଟା। ତ ଜହ୍ନ ମାମୁଁ ଅଛନ୍, ହେଥିଲାଗି ଜହ୍ନ ଉକିଆ ହେଇଛେ, ବହୁତ ବଢ଼ିଆ। ସକାଲୁ ଆସି ହଉଛେ ବିନା ଲାଇଟ୍ରେ ବି। ତ ଫାଇନାଲି ଗାଇସ୍, ମୁଇଁ ଅଲରେଡ଼ି ମୋର୍ ସବୁ ଏକ୍ସରସାଇଜ କମ୍ପ୍ଲିଟ୍ କରି ସାରିଲିନ। ତ ଦେଖିପାରୁଥିବେ ସୂର୍ଯ୍ୟର ପ୍ରଭାବ କେତେ ଜୋରରେ ହଉଛେ। ତ ତଥାପି ବହୁତ ଥଣ୍ଡା ଲାଗୁଛେ। ଫାଇନାଲି ଗାଇସ୍, ଥଣ୍ଡା ତ ହେନ୍ତେ ହଉଛେ ଟିକେ। ତ ଇହାଦେ ଗାଧବାର୍କେ ପଡ଼ବା। ଗାଧଲା ବେଲେ ଯେନ୍ ଟିକେ ତକଲିଫ। ତ ଗାଇସ୍, ତ ଦେଖିପାରୁଥିବେ ସୂର୍ଯ୍ୟର ପ୍ରଭାବ ଏତେ ଜୋରରେ ହଉଛେ, ହେଲେ ଯେନ୍ ଥଣ୍ଡା ହଉଛେ ତାହାକେ କିଛି ଅସର ବି ନି କରବାର୍। ତ ଫାଇନାଲି ଗାଇସ୍, ଯେନ୍ତା ହଉ ଆମକୁ ଗାଧବାର୍କେ ପଡ଼ବା। ତ ଗାଧମା ହିଁ ଗାଧମା। ତ ଠିକ୍ ଅଛେ ଗାଇସ୍, ତୁମର ସାଙ୍ଗେ ମୁଇଁ ଫେର୍ କଥା ହଉଛେଁ ଗାଧି ଗୁଧା ସାରି କରି। ଫାଇନାଲି ଗାଇସ୍, ଦେଖ, ମୁଇଁ ଗାଧି ଗୁଧା କରି ରେଡ଼ି ହେଇଗଲିନ ଅଲରେଡ଼ି ଡବଲ। ତ ବହୁତ ଥଣ୍ଡା ଲାଗୁଛେ ଗାଇସ୍, ବହୁତ ବହୁତ ଥଣ୍ଡା ଲାଗୁଛେ। ଫାଇନାଲି ଗାଇସ୍, ଦେଖ, ମୁଇଁ ଅଲରେଡ଼ି ଗାଧି ଗୁଧା ସାରି କରି ଯାଉଛେଁ ଘରକେ, ତ ବାଇସାଇକେଲରେ। ତ ଗାଇସ୍, ବହୁତ ଥଣ୍ଡା ଲାଗୁଛେ। ତ ସାଙ୍ଗେ ସାଙ୍ଗେ ମୁଇଁ କୋଟ୍ ବି ଉଢ଼ିଦେଲି। ଏତେ ଥଣ୍ଡା, ବହୁତ ଥଣ୍ଡା, କେଁକରେ କରି ମରିଯିବ ଗାଇସ୍। ତ ଠିକ୍ ଅଛେ ଗାଇସ୍, ଚାଲ ଘରକେ ଯାଇକରି ଫେର୍ ଡିସ୍କସ୍ କର୍ମା। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ପଲେଇ ଆସିଲି ନା ଆମର ଘରକେ। ତ ଗାଇସ୍, ଦେଖିପାରୁଥିବେ, ଶୀତ ଲାଗୁଛେ ଭାଇ, ଶୀତ ଲାଗୁଛେ। ତ ଗାଇସ୍, ଦେଖିପାରୁଥିବେ, ଦେଶୀ ପ୍ରଣାଳୀ ଆମର ଧାନ ସିଝା ସୁଝି ହଉଛେ। ତ ବହୁତ ଥଣ୍ଡା ଲାଗୁଛେ, ତଥାପି ଦେଖ କାମ କରୁଛେ ମୋର୍ ମା। ଧନ୍ୟବାଦ। ତ ଫାଇନାଲି ଗାଇସ୍, ଆଜ୍ ହେଲା ଆମର ଚ୍ୟାଲେଞ୍ଜ ନମ୍ବର 8 କମ୍ପ୍ଲିଟ୍। ତ ମୁଇଁ 2 ଦିନରଟା ନି କାଟିଥାଇ, ତ ଆଜ୍ କାଟିଦେମା, 7ର ଗୁଟେ କାଟିଦେମା ଆଉ 8ର ଗୁଟେ କାଟିଦେମା। ତ ଫାଇନାଲି ଗାଇସ୍, ମୋର୍ ଚ୍ୟାଲେଞ୍ଜ ନମ୍ବର 8 ଆଜ୍ କମ୍ପ୍ଲିଟ୍ ହେଲା। କାଲ୍ ଜଷ୍ଟ ଟିକେ ମିଷ୍ଟେକ୍ ଟିକେ ହେଲା, ଭଲ୍ କରି ମୁଇଁ କମ୍ପ୍ଲିଟ୍ ଟିକେ କରି ନି ପାରି, ବାକି କମ୍ପ୍ଲିଟ୍ଟା ପୁରା କଲି। ଫାଇନାଲି ଗାଇସ୍, ଟାଇମ୍ ବାଜିଗଲାନ ଇହାଦେ 8 ବାଜିକି 10 ମିନିଟ୍। ତଥାପି ଦେଖ ଶୀତ ନି ଛାଡ଼ବାର୍ ତେ। ତ ଆମେ କୋଟ୍ ପିନ୍ଧିକରି ଆମେ ବସିଛୁ ତେଲ୍, ଖରା ତପୁଛୁ ତେଲ୍। ତ ବହୁତ ଥଣ୍ଡା, ବହୁତ ଥଣ୍ଡା ହଉଛେ ଗାଇସ୍। ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଅଲରେଡ଼ି ଦୁକାନକେ ପହଞ୍ଚି ସାରିଲିନ। ଆଉ ଦେଖିଥିବେ, ଆଜ୍ ବି ପାୱାର କଟ୍ ଅଛି, ସେଥିର୍ଲାଗି ଅନ୍ଧାର ଦିଶୁଛେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଇହାଦେ ହେଇଗଲାନ ଟାଇମ୍ 6 ବାଜିକରି 5 ମିନିଟ୍। ତ ମୁଇଁ ଅଛେଁ ଏକଲା ଇହାଦେ ଦୁକାନେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ତୁମକୁ? ଯଦି ଭଲ୍ ଲାଗଲା, ଲାଇକ୍ କରବ, ସବସ୍କ୍ରାଇବ୍ କରବ ଓ ବେଲ୍ ଆଇକନ୍କୁ ବଜେଇ ଦେବ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ତ ଆଜ୍ ତ ମୋର୍ ଚ୍ୟାଲେଞ୍ଜ ନମ୍ବର 8 କମ୍ପ୍ଲିଟ୍ ହେଲା। ତ ଠିକ୍ ଅଛେ ଗାଇସ୍, ଦେଖା ହେମା କାଲ୍। ତ ଟେକ୍ କେୟାର, ବାଏ।